ମହିଳା ଭୋଟ ବ୍ୟାଙ୍କ ହାତେଇବାକୁ ବିଜେପି କଲା ବଡ଼ ଯୋଜନା। ଗାଁରୁ ପୂରା ଭାଙ୍ଗିଦେବ ବିଜେଡିର ମହିଳା ଭୋଟ ବ୍ୟାଙ୍କ। ଓଡ଼ିଶାରେ ଥିବା 50,000 ଗାଁରେ ହେବ ମହିଳା ବିଲ୍ର ପ୍ରଚାର। ଗାଁ ଗାଁରେ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ଦଳ କରିଛି ବଡ଼ ଯୋଜନା। ଟଙ୍କା ଓ ସ୍କୁଟିର ଲୋଭ ଦେଖାଇ ବିଜେଡି କରିଥିବା ଭୋଟ ବ୍ୟାଙ୍କ ଉପରେ କରିବ ପ୍ରହାର। ବିଜେଡିର ମହିଳା ଭୋଟ ବ୍ୟାଙ୍କ କାର୍ଡକୁ କଡ଼ା ଜବାବ ଦେବ ବିଜେପି। ଗାଁରେ ବିଜେଡି ଗଢିଥିବା ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେପିର ବଡ଼ ଆଖି। ଗାଁ ଗାଁରେ ବିଜେପି ମହିଳା ବିଲ୍ ନେଇ ପ୍ରଚାର କରିବାକୁ କରିଛି ବଡ଼ ଯୋଜନା। ଓଡ଼ିଶାର 50,000 ଗାଁରେ ଛୋଟ ଛୋଟ ସଭା କରି କ୍ୟାମ୍ପେନ ମୁଡରେ ପ୍ରଚାର କରିବ ବିଜେପି। ଗାଁରେ ସଂକୀର୍ତ୍ତନ କରିବ, ଜାଗରଣ କରିବ ବିଜେପି। ମହିଳା ବିଲ୍ ସଂସଦରେ ପାସ୍ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବିଜେପିର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଘୋଷଣା କରିଥିଲେ। ମହିଳାଙ୍କ ପାଇଁ ଅନେକ ଯୋଜନା କରିଛି କେନ୍ଦ୍ର। ମେଟର୍ନିଟି ଲିଭ୍ 6 ମାସ କରାଯାଇଛି। ଏସ୍ଏଚ୍ଜି ମାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ରହିଛି। ଏକଥା ଗାଁ ଗାଁରେ ମାମାନଙ୍କୁ ଜଣାଇବ ଦଳ। ଯୁଗେ ଯୁଗେ ଓଡ଼ିଶାର ନାରୀଙ୍କ ସ୍ଥାନ ଉଚ୍ଚରେ ଏବଂ ସର୍ବାଗ୍ରେ। ସେ ଜଗନ୍ନାଥ ମନ୍ଦିର ହେଉ ଅବା ଆମ ସମାଜରେ। ଲୋକସଭାରେ 81 ଜଣ ମହିଳା ସାଂସଦ ଅଛନ୍ତି। ସଂରକ୍ଷଣ ଆଇନ ଲାଗୁ ହେଲେ 182 ହେବ। ଓଡ଼ିଶା ବିଧାନସଭାରେ 18 ଜଣ ଅଛନ୍ତି। ଆଇନ ଲାଗୁ ହେଲେ 50 ଜଣ ଯିବେ ବୋଲି ବିଜେପି କହିଛି।
ଓଡ଼ିଶାରେ 50,000 ଗାଁ ଅଛି। 50,000 ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଅଛି। ସବୁ ସଂକୀର୍ତ୍ତନ ମଣ୍ଡଳୀକୁ ଆହ୍ୱାନ କରିକି ଆମେ ବାହାରକୁ ଆଣିବୁ। ମହିଳା ଜାଗରଣ କଥା କୁହାଯାଉ, ପୃଥିବୀର ଅନ୍ୟ କେଉଁ ଦେଶରେ ମହିଳା ନେତୃତ୍ୱକୁ ଏତେ ବଡ଼ ସ୍ୱୀକୃତି ମିଳିନି। ବହୁତ ପାଶ୍ଚାତ୍ୟ ଦେଶରେ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ମତଦାନର ଅଧିକାର ଦିଆଯାଇଛି, ମଧ୍ୟଭାଗର ଅଧିକାର ଦିଆଯାଇଛି। ଭାରତ ଆଜି ତ ନେତୃତ୍ୱ ଆଗରୁ ବି ଦେଇଛି। ଭାରତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ମହିଳା ହେଇସାରିଛନ୍ତି। ଏଥର ୟାର ବାସ୍କେଟକୁ ଆହୁରି ବଡ଼ କରାଗଲା। ଓଡ଼ିଶାରେ ବି 50,000 ଗାଁକୁ ଆମେ ଯିବୁ।
ଏ ନାରୀ ସଂରକ୍ଷଣ ଯେଉଁ ବିଲ୍ ଆଗତ ହେଲା, ନାରୀ ସମ୍ମାନର ସ୍ୱର୍ଣ୍ଣ ଯୁଗ ଆରମ୍ଭ ହେଲା ଏବଂ ଆପଣମାନେ ଅଧିକାର ପାଇବେନି, କେବଳ ଆପଣ ନେତୃତ୍ୱ ନେବେ, ଆପଣ ଲୋକଙ୍କର ସେବା କରିବା ପାଇଁ ଅଧିକ ସୁଯୋଗ ପାଇବେ। ଏଭଳି ଏକ ସୁଯୋଗ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଯଶସ୍ୱୀ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କ ଜରିଆରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଆମ ଅନ୍ତଃକରଣରୁ ରାଜ୍ୟ ତରଫରୁ ଅନ୍ତରର ଶୁଭେଚ୍ଛା ଜଣାଉଛି।
ପଞ୍ଚାୟତ ଏବଂ ପୌରାଞ୍ଚଳରେ 50% ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବାରେ ସମଗ୍ର ଭାରତ ବର୍ଷରେ ନବୀନ ଅଗ୍ରଣୀ ଥିଲେ। ମହିଳାଙ୍କ ପାଇଁ ସଂସଦ ଏବଂ ବିଧାନସଭାରେ ସ୍ଥାନ ସଂରକ୍ଷଣ ପାଇଁ ପ୍ରଥମେ ନବୀନ ପଟ୍ଟନାୟକ ହିଁ ଉଦ୍ୟମ କରିଥିଲେ। ବିଜେପି ବହୁତ ଡେରିରେ ଜାଗିଲା ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। ଲୋକେ ଜାଣିଛନ୍ତି କିଏ କ'ଣ କରିଛି।
ଯେ 1/3 ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ରହୁ ବୋଲି ନବୀନଜୀ ହିଁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଏବଂ 24ରୁ ବି କାର୍ଯ୍ୟକାରୀ ହେଉନି। ଇଏ 29ରେ କରିବେ ବୋଲି ନେଇଛନ୍ତି। ଆମେ ଆଶା କରୁଥିଲୁ 24ରେ ହେବ ବୋଲି ପାର୍ଲାମେଣ୍ଟରେ ପାରିତ ହେଲେ। ତେଣୁ ୟାର ସେମିତି କିଛି ସବୁ ଲୋକ ଜାଣିଛନ୍ତି କେଉଁଟା କିଏ କରିଛି।
ବିଜେଡି କହୁଛି ଆମେ କରିଛୁ, ଆଉ ବିଜେପି କହୁଛି ଆମେ। ହେଲେ ଉଭୟଙ୍କ ଏହି ମହିଳା କାର୍ଡକୁ କିଏ କେତେ ପସନ୍ଦ କରୁଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ଇନପୁଟ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।